ଆଜି ବିଶ୍ଵ ମଧୁମେହ ଦିବସ। ତେବେ ଏ ଦିବସ ଆମେ କାହିଁକି ପାଳନ କରୁଛେ, କ'ଣ ଏହାର ଆବଶ୍ୟକତା, କାହିଁକି ମଧୁମେହ ହୋଇଥାଏ, କ'ଣ ଆମେ ଏ ନେଇ ସତର୍କତା ଅବଲମ୍ବନ କରିବା ଏବଂ ଏହାର ଚିକିତ୍ସା ବ୍ୟବସ୍ଥା କ'ଣ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏମ୍ସ ଏଣ୍ଡୋକ୍ରାଇନୋଲୋଜି ବିଭାଗର HOD doctor Kishore Kumar Behera sir. ଓଟିଭିକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଜାଣିବାକୁ ଚାହିଁବି, ଇଏ ଯେତେବେଳେ ଆମେ ବିଶ୍ଵ ମଧୁମେହ ଦିବସ ପାଳନ କରୁଛନ୍ତି, ଏ ବର୍ଷର ଥିମ୍ କ'ଣ ରହିଛି ଏବଂ ମଧୁମେହ କାହିଁକି ହୋଇଥାଏ?
ଧନ୍ୟବାଦ। ଆମର ଏ ବର୍ଷ ଯେଉଁ ଥିମ୍ ଅଛି ସେଟା ହେଲା access to diabetes care. Access to diabetes care କହିଲେ ବହୁତ ଗୁଡ଼ିଏ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଯେ ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ହେଉଛନ୍ତି ସେମାନେ କିଭଳି ଭାବରେ ସଠିକ୍ ଡାଇଗ୍ନୋସିସ୍ ହେଇପାରିବ, କିଭଳି ଭାବରେ ସଠିକ୍ ଟ୍ରିଟମେଣ୍ଟ ଆମେ ନେଇପାରିବୁ, ସଠିକ୍ ଟ୍ରିଟମେଣ୍ଟ ତାଙ୍କୁ ଦେଇପାରିବୁ, ତାଙ୍କର ଯତ୍ନ ନେଇପାରିବୁ। ସେଇଥିପାଇଁ ଏ ବର୍ଷର ଥିମ୍ ହେଉଛି ଏସେସ୍ ଟୁ ଡାଇବେଟିକ୍ କେୟାର। ଏଇଟା ହେଲା ପ୍ରଥମ। ଦ୍ୱିତୀୟତଃ ଯେଉଁଠି ଆମର ଦେଖାଯାଇଛି ଇଣ୍ଟରନ୍ୟାସନାଲ୍ ଡାଇବେଟିସ୍ ଫେଡେରେସନ୍ ଏବଂ WHO ଯେଉଁଠି ସେମାନେ ଯେଉଁ ସ୍କ୍ରିନିଂ କରିଛନ୍ତି ବା ଏଥିରୁ ଜଣାପଡ଼ିଛି ଯେ ଆମର ଆରାଉଣ୍ଡ 50% ଅଫ୍ ପେସେଣ୍ଟଙ୍କର ଡାଇବେଟିସ୍ ଅଛି, କିନ୍ତୁ ଆମେ ତାଙ୍କୁ ଡାଇଗ୍ନୋସିସ୍ କରିପାରୁନୁ।
ମାନେ ସାର୍, ଯେତେ ଅଛନ୍ତି ଦେଶ ବିଶ୍ୱରେ ଲୋକ, ତା ଭିତରୁ 50 ଭାଗ ଲୋକଙ୍କର।
ମନେ କରନ୍ତୁ ଆମର 100ଟା ଲୋକଙ୍କର ଡାଇବେଟିସ୍ ଅଛି, ତା ଭିତରୁ ଆମକୁ 50ଟା ହିଁ ଡାଇଗ୍ନୋସିସ୍ କରିପାରୁଛୁ। 50ଟା ଡାଇବେଟିସ୍ ଅଛି କିନ୍ତୁ ଆମେ ତାକୁ ଜାଣିପାରୁନି।
କ'ଣ ପାଇଁ ସାର୍?
ଆମେ ଜାଣିପାରୁନୁ ଏଇଥିପାଇଁ ଯେ ସେମାନେ ଏୱାରନେସ୍ ଠିକ୍ ନାହିଁ, ସେମାନେ ଚେକ୍ କରୁନାହାନ୍ତି। ସେଇଥିପାଇଁ ଏସେସ୍ ଟୁ ଡାଇବେଟିସ୍ କେୟାର, ତା ମାନେ ଯେ ଆମେ କିପରି ଭାବରେ 80% ଲୋକ, ଯେଉଁମାନେ 100ରୁ 80% ଲୋକଙ୍କୁ କେମିତି ଆମେ ଡାଇଗ୍ନୋସିସ୍ କରିପାରିବୁ, ସେଟା ଗୋଟେ ଆମର ଟାର୍ଗେଟ୍ ରହିଛି WHO ପକ୍ଷରୁ। 2030 ମଧ୍ୟରେ ଯେଉଁ ଲୋକମାନେ ଡାଇବେଟିସ୍ର ପୀଡ଼ିତ ଅଛନ୍ତି, ଯେମିତି ଆମେ ସେଇ ପୀଡ଼ିତ ହୋଇଥିବା ରୋଗଙ୍କୁ 80% ପୀଡ଼ିତ ରୋଗଙ୍କୁ କିଭଳି ଭାବରେ ଆମେ ଡାଇଗ୍ନୋସିସ୍ କରିପାରିବୁ ଏବଂ ସଠିକ୍ ଟ୍ରିଟମେଣ୍ଟ ଦେଇପାରିବୁ, ସେଟା ଏକ। ଦୁଇରେ ଆହୁରି ଦେଖାଯାଉଛି ଯେ 2020 ଭିତରେ ଯେଉଁମାନେ ଟାଇପ୍ 1 ଡାଇବେଟିସ୍ ଅଛନ୍ତି, ଆମର ମୁଖ୍ୟତଃ ଟାଇପ୍ 2 ଡାଇବେଟିସ୍ ହେଲା ମୋଷ୍ଟ କମନ୍ ଡାଇବେଟିସ୍, ଯେଉଁଟାକି ଆପଣଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ବା ଆମର ସନ୍ତୁଳିତ ଆହାର ଖାଉନୁ, ଆମେ ଖାଦ୍ୟପେୟ ଠିକ୍ ଭାବରେ ବ୍ୟବହାର କରୁନାହୁଁ, ଆମେ ଷ୍ଟ୍ରେସ୍ରେ ଅଛୁ, ଆମେ ଏକ୍ସରସାଇଜ୍ କରୁନାହୁଁ, ମେଦବହୁଳତା ହୋଇ ଯେଉଁ ଡାଇବେଟିସ୍ଟା ହେଉଛି, ସେଇଟାକୁ ଆମେ ଏଡ଼େଇ ପାରିବୁ ଯଦି ଆମେ ଅଧଘଣ୍ଟାରୁ ଘଣ୍ଟାଟେ ପ୍ରତ୍ୟେକ ଦିନ ସପ୍ତାହରେ 5 ଦିନ ଯଦି ଆମେ ଏକ୍ସରସାଇଜ୍ କରିବୁ, ସନ୍ତୁଳିତ ଆହାର ଖାଇବୁ, ତାହେଲେ ଆମେ ଏଟାକୁ ଏଡ଼େଇ ପାରିବୁ। ସେଥିପାଇଁ ଆମର ପୁଣି ଲକ୍ଷ୍ୟ ରଖାଯାଇଛି WHO ପକ୍ଷରୁ ଯେ ଆପଣଙ୍କର ସମସ୍ତେ ଯେଉଁ ଟାଇପ୍ 1 ଡାଇବେଟିସ୍ ଅଛନ୍ତି, ଯେମିତି 2020 ଭିତରେ ସମସ୍ତେ ଯେମିତି ଇନ୍ସୁଲିନ୍ ନେଇପାରିବେ ବା ନେବାର ଯେମିତି ବ୍ୟବସ୍ଥା କରାଯାଇପାରେ ହେଲ୍ଥ କେୟାର ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସେଟା ମଧ୍ୟ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ
କେମିତି ଜାଣିବା ଯେ ଜଣକୁ ଡାଇବେଟିସ୍ ହେଇଛି ବୋଲି ବା ସେ ଡାଇବେଟିସ୍ରେ ପୀଡ଼ିତ ବୋଲି? ଯେମିତି ଆପଣ କହୁଛନ୍ତି ଯେ 50 ଭାଗ ଲୋକ ସେମାନଙ୍କ ପାଖରେ ଡାଇବେଟିସ୍ ଅଛି ଅଥଚ ସେମାନେ ଜାଣିପାରୁନାହାନ୍ତି, ତାହେଲେ ଜଣେ କେମିତି ଜାଣିବ ଯେ ତାଙ୍କୁ ଡାଇବେଟିସ୍ ହେଲାଣି ବା ସେ ଡାଇବେଟିସ୍ରେ ପୀଡ଼ିତ ହେଲେଣି?
ଏଇଥିପାଇଁ ଆମକୁ ଦୁଇଟା ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ। ଗୋଟେ ହେଲା ଡାଇବେଟିସ୍ ଯେଉଁମାନଙ୍କର ହେବ, ପାଖାପାଖି 60ରୁ 70% ଲୋକଙ୍କର କିଛି ସିମ୍ପଟମ୍ସ ହିଁ ନଥିବ, ତେଣୁ ଆପଣ ଜାଣିପାରିବେନି। ତେଣୁ ଆମକୁ କୁହାହେଇଛି ଯଦି ଆପଣ 40ରୁ ଉର୍ଦ୍ଧ୍ୱ ବା 45 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି, ତାହେଲେ ଆଟଲିଷ୍ଟ ଥରେ ଯାଇ ଆପଣଙ୍କର ସୁଗାର, ଯେଉଁଟା ରକ୍ତରେ ଯେଉଁ ସୁଗାର ଅଛି, ଫାଷ୍ଟିଂ ପିପି, ଆପଣ ନିହାତି 45 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆପଣ ଥରେ ଯାଇକି ଚେକ୍ କରିବେ, ତା ଫଳରେ ଆପଣ ଡାଇବେଟିସ୍ ଅଛି କି ନାହିଁ ଜାଣିପାରିବେ। ଆଉ ଗୋଟେ ହେଉଛି ଯେ ଡାଇବେଟିସ୍ ଯେଉଁଟାକି ଫ୍ରାଙ୍କ ସିମ୍ପଟମ୍, ଯେଉଁଟାକି ଆପଣଙ୍କର ଲକ୍ଷଣ। ଲକ୍ଷଣ ମାନେ କ'ଣ? ଆପଣଙ୍କର ଓଜନ କମିଯାଇଥିବ, ଆପଣଙ୍କୁ ଘନ ଘନ ପରିସ୍ରା ଲାଗୁଥିବ, ଆପଣଙ୍କୁ ବହୁତ କ୍ଷୁଧା ଲାଗିବ, ଆପଣଙ୍କର ଓଜନ କମିଯାଉଛି, ଆପଣ କ୍ଳାନ୍ତ ଲାଗୁଛି, ହଁ, ଏଇ ଲକ୍ଷଣ ଗୁଡ଼ା ଯଦି ଆପଣଙ୍କୁ ଦେଖାଯାଏ, ତାହେଲେ ଆପଣ ଇମିଡ଼ିଏଟଲି ଯାଇକି ଆପଣ ସୁଗାର ଚେକ୍ କରିବେ। ଯଦି ଆପଣଙ୍କର ଫାଷ୍ଟିଂ 126ରୁ ଅଧିକା, PPBS ମୋର୍ ଦେନ୍ 200ରୁ ଅଧିକା ରହିବ ଏବଂ ଯଦି ଆପଣର ଲକ୍ଷଣ ଥିବ, ତାହେଲେ ଆମେ ଟ୍ରିଟମେଣ୍ଟ ଦେବୁ। ଯଦି ଆପଣ କିଛି ଲକ୍ଷଣ ନାହିଁ ଏବଂ ଆପଣଙ୍କର ସୁଗାର ଆପଣ ଏମିତି କାଜୁଆଲି ଚେକ୍ କରିଦେଲେ, ଧରନ୍ତୁ ଫାଷ୍ଟିଂଟା 126ରୁ ଅଧିକା ରହିଗଲା, PPBSଟା ଯଦି 200ରୁ ଅଧିକା ରହିଲା, ତାହେଲେ ଆମେ ଆଉ ଥରେ କହୁ ଯେ ଆଉ ଥରେ ଆପଣ ତାକୁ ଚେକ୍ କରିବେ। ଯଦି ୱିଦାଉଟ୍ ସିମ୍ପଟମ୍ସରେ ଦୁଇଥର ଚେକ୍ କଲେ, ଯଦି ଦୁଇଥର ଚେକ୍ କରୁଛନ୍ତି ଆପଣ, ଆପଣଙ୍କର ଫାଷ୍ଟିଂ ସୁଗାର ଯଦି 100 26ରୁ ଅଧିକା ରହିଲା, PPBS ଯଦି 200ରୁ ଅଧିକା ରହିଲା, ତାହେଲେ ଆମେ ଆପଣଙ୍କୁ କହିବୁ ଯେ ଆପଣ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି। ଆଉ ସେଥିପାଇଁ ଆପଣଙ୍କୁ ସଠିକ୍ ଭାବରେ ଆମେ କ'ଣ କ'ଣ ଦରକାର, ପ୍ରଥମତଃ ହେଲା MNT, medical nutrition therapy ଏବଂ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଏଇ ଦୁଇଟା ହେଲା ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ପ୍ରଥମେ ଡାଇବେଟିସ୍ରେ ପୀଡ଼ିତ ହୋଇଥିବା ବା ଡାଇବେଟିସ୍ରେ ଯେଉଁମାନେ ଜୀବନଯାପନ କରୁଛନ୍ତି ରୋଗୀଙ୍କୁ ଆମେ କହୁ ଯେ ସନ୍ତୁଳିତ ଆହାର ଖାଇବେ, ଏକ୍ସରସାଇଜ୍ କରିବେ, ଆମେ ତାଙ୍କୁ ଡାଏଟ୍ ଚାର୍ଟ ଦେଉ। ତାପରେ ତା ସହିତ, ତାପରେ ନୁହେଁ, ତା ସହିତ ଆମର ଯେଉଁ ବିଭିନ୍ନ ପ୍ରକାର ମେଡ଼ିସିନ ଅଛି ତାକୁ ଆମେ ଦେଉ ଏବଂ ପ୍ରତ୍ୟେକ 3 ମାସକୁ ଥରେ ଯଦି ସମ୍ଭବ ହୁଏ ସେମାନେ ଆସି ତାଙ୍କର ଡାଇବେଟିସ୍ଟାକୁ ଚେକ୍ କରିବେ। ଏବଂ ଆମର ଯେଉଁ ଟାର୍ଗେଟ୍ ଅଛି ଯେ ଡାଇବେଟିସ୍ ଯେଉଁମାନଙ୍କର ଥିବ, ସୁଗାର ଫାଷ୍ଟିଂରେ ଆପଣଙ୍କର 110ରୁ 120 ଭିତରେ ଫାଷ୍ଟିଂ ରଖିବୁ ଏବଂ PPBS 140ରୁ 180 ଭିତରେ ରଖିବୁ। ଏଇଟା ସମସ୍ତଙ୍କ ପାଇଁ ସମାନ ଟାର୍ଗେଟ୍ ନାହିଁ। ହଁ, ତେଣୁ ଆକର୍ଡ଼ିଂଲି ଆମେ କାହାକୁ ଟିକେ ଷ୍ଟ୍ରିକ୍ଟ ଟାର୍ଗେଟ୍ ରଖୁ, କାହାକୁ ଟିକେ ରିଲାକ୍ସ ଟାର୍ଗେଟ୍ ରଖୁ। ଯେଉଁମାନଙ୍କର ଧରନ୍ତୁ ୟଙ୍ଗ ପେସେଣ୍ଟ ଅଛନ୍ତି 35ରୁ 40, ତାଙ୍କୁ ଆମେ ଟିକେ ଟାଇଟ୍ କଣ୍ଟ୍ରୋଲରେ କରୁ। ଯେଉଁମାନେ ଧର 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି, ସେମାନଙ୍କୁ ଆମେ ଟିକେ ରିଲାକ୍ସ ଟାର୍ଗେଟ୍ ଦେଉ।
ସାର୍, କିନ୍ତୁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଧାରଣା ଅଛି, ଡାଇବେଟିସ୍ ଥରେ ଯଦି ହେଲା ତାହେଲେ ଜୀବନ ସାରା ହିଁ ଔଷଧ ଖାଇବାକୁ ପଡ଼ିବ। ଏଇଟା କ'ଣ ସତ ନା ସାର୍ ଡାଇବେଟିସ୍ ବି ଭଲ ହେଇପାରେ?
ଏବେ ଯେଉଁ ଗୋଟେ ଆସିଛି ଯେ ଆପଣଙ୍କୁ ଯଦି 5 ବର୍ଷରୁ ଉର୍ଦ୍ଧ୍ୱ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣଙ୍କୁ ଡାଇବେଟିସ୍ ସମ୍ପୂର୍ଣ୍ଣ କ୍ୟୁଅର୍ ହେବାଟା ସମ୍ଭବ ନୁହଁ, ଆପଣଙ୍କୁ ଲାଇଫ୍ ଲଙ୍ଗ୍ ମେଡ଼ିସିନ ନେବାକୁ ପଡ଼ିବ। ଦ୍ୱିତୀୟତଃ, ଯଦି ଆପଣଙ୍କର ଡାଇବେଟିସ୍ର ଆପଣ ଗୋଟେ ବର୍ଷ ବା 6 ମାସ ବର୍ଷେ ଭିତରେ ଯଦି ପୀଡ଼ିତ ଅଛନ୍ତି, ହୁଏତ 100% ନୁହେଁ, ସେଟାକୁ ଆପଣ ରିଭର୍ସାଲ୍ କରିପାରିବେ, ମାନେ ଡାଇବେଟିସ୍କୁ ଆପଣ ପ୍ରିଭେଣ୍ଟ କରିପାରିବେ ବା କିଛି ଦିନ ପାଇଁ ୱିଦାଉଟ୍ ମେଡ଼ିସିନରେ ଆପଣ ଡାଇବେଟିସ୍ଟା ନର୍ମାଲ୍ ହେଇଯିବ ଏବଂ ଆପଣ ଯଦି ଠିକ୍ ଭାବରେ ଏକ୍ସରସାଇଜ୍ ଡାଏଟ୍ କରନ୍ତି, ତାହେଲେ ଆପଣ ହୁଏତ ଡାଇବେଟିସ୍ଟାକୁ ଆପଣ ଯେଉଁ ପୀଡ଼ିତ ହେଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭଲ କରିପାରିବେ, ଯେଉଁଟା କୁହନ୍ତି ରିଭର୍ସାଲ୍ ଅଫ୍ ଡାଇବେଟିସ୍। ଯଦି ଏହା ଗୋଟେ ବର୍ଷ ବା 6 ମାସ ଭିତରେ ଆପଣ ଡାଇବେଟିସ୍ ପୀଡ଼ିତ ହେଉଥିବେ, ତାହେଲେ କେତେକ ସବ୍ କ୍ୟାଟେଗୋରିଜ୍ ପେସେଣ୍ଟକୁ ଆପଣ ଡାଇବେଟିସ୍ରୁ ମୁକ୍ତ କରିପାରିବେ।
ସାର୍, ଆପଣ ଯେମିତି କହୁଥିଲେ 40 ବର୍ଷ ଯଦି ହେଇଯାଉଛି ଆଉ ଆପଣ ଡାଇବେଟିସ୍ ଆପଣଙ୍କ ପାଖରେ କୌଣସି ଲକ୍ଷଣ ନାହିଁ, ତାହେଲେ 40 ବର୍ଷରେ ଥରେ ସୁଗାର ଟେଷ୍ଟ କରାଇ ନେବା ଉଚିତ। ଯଦି ଜଣଙ୍କର ତାପରେ ବି ନାହିଁ, ତାହେଲେ ସେ କେତେ ବର୍ଷରେ ଥରେ ଟେଷ୍ଟ କରାଇବ?
ଯଦି ଆପଣଙ୍କର 40 ବର୍ଷରୁ 50 ବର୍ଷ ଭିତରେ, ଧରନ୍ତୁ ଆପଣ 45 ବର୍ଷରେ ଥରେ ଚେକ୍ କଲେ ଆପଣ ଡାଇବେଟିସ୍ ନାହିଁ, ତାହେଲେ ଆପଣ ପ୍ରତ୍ୟେକ 6 ମାସରେ ଥରେ ଚେକ୍ କରିବେ। ଯଦି 6 ମାସରେ ଥରେ ଦେଖୁଛନ୍ତି ଆପଣଙ୍କର ଡାଇବେଟିସ୍ ନାହିଁ, ତାହେଲେ ବର୍ଷକୁ ଥରେ ଚେକ୍ କରିପାରିବେ ଯଦି ଆପଣ କିଛି ଲକ୍ଷଣ ନାହିଁ। କିନ୍ତୁ ଯଦି ଆପଣ ଡାଇବେଟିସ୍ ଏବେ ଚେକ୍ କରିଛନ୍ତି ଆଉ ଯେଉଁ ଲକ୍ଷଣ ଗୁଡ଼ା କହିଲି ଯଦି ହେଲା, ତାହେଲେ ତୁରନ୍ତ ଆପଣ ଡାଇବେଟିସ୍ ଚେକ୍ କରିବେ। ଡାଇବେଟିସ୍ ଚେକ୍ କରିବେ ଆଜିକାଲି ବହୁତ ଆପଣ ସିଧାସଳଖ ଆପଣ ସମସ୍ତଙ୍କ ପାଖରେ ଗୋଟେ ଗ୍ଲୁକୋମିଟର ବି ରଖି ମାନେ ଲୋକ ରଖୁଛନ୍ତି, ଗ୍ଲୁକୋମିଟର ବି ଆପଣ ଚେକ୍ କରିପାରିବେ। କିନ୍ତୁ ମୁଁ କହିବି ଯେ ଡାଇବେଟିସ୍ଟା ଯଦି ଆପଣ ଡାଇଗ୍ନୋସିସ୍ କରିବେ, 100% ଏକୁରେଟ୍ ହେବାକୁ ହେଲେ ପ୍ରୋବାବଲି ଆମକୁ କୌଣସି ଲ୍ୟାବ୍ରେ ଯାଇକି ଆପଣଙ୍କର ଯେଉଁ ରକ୍ତରେ ଫାଷ୍ଟିଂ PPBS ଆଉ ଗୋଟେ ଅଛି ଆପଣ ଗ୍ଲାଇକୋସିଲେଟେଡ୍ ହିମୋଗ୍ଲୋବିନ୍, ଏଇ ତିନୋଟି ଆପଣ ଚେକ୍ କରିକି ଡାଇବେଟିସ୍ ଡାଇଗ୍ନୋସିସ୍ କରିକି ସଠିକ୍ ଭାବରେ ଆପଣ ଟ୍ରିଟମେଣ୍ଟ ନେବେ।
ସାର୍, କିନ୍ତୁ ଆଉ ଗୋଟେ କଥା ବି ରହୁଛି ଯେ ଡାଇବେଟିସ୍ ହେବନି ବୋଲି, ତାହେଲେ ଆମେ ତା ପୂର୍ବରୁ ଜଣକୁ ଡାଇବେଟିସ୍ ହେଇନି, ମୋତେ ବର୍ତ୍ତମାନ ଡାଇବେଟିସ୍ ହେଇନି, ତାହେଲେ ମୁଁ କ'ଣ କରିବା ଉଚିତ ଯାହାଫଳରେ କି ମୁଁ ଡାଇବେଟିସ୍ ଆଡ଼କୁ ଯିବିନି ବା ମୁଁ ଡାଇବେଟିସ୍ର ଶିକାର ହେବିନି?
ଏଇଟା ବହୁତ ସିମ୍ପଲ୍। ଆପଣ ନିଜେ ଯଦି ଦେଖିବେ, ଆପଣ ଯେତେବେଳେ ଛୋଟ ପିଲା ଥିଲେ ବା ଆପଣଙ୍କର ମା ବାପା ଯେତେବେଳେ ଥିଲେ, ସେମାନେ କେତେ ସମୟ ଚାଲୁଥିଲେ, ତାଙ୍କର ଖାଦ୍ୟ କ'ଣ ଥିଲା, ଆଉ ଏବେର ଆମ ଖାଦ୍ୟ କ'ଣ? ଆମର ଯେଉଁ ଖାଦ୍ୟ ବର୍ତ୍ତମାନ ଅଛି, ଆମେ ଜଙ୍କ ଫୁଡ଼୍ ଯେଉଁଟାକି ତୈଳ ମିଶ୍ରିତ ଖାଦ୍ୟ ଆଉ ରେଡ଼ିଲି ଆଭେଲେବୁଲ୍ ଖାଦ୍ୟ, ଆଉ ଖାଦ୍ୟ ପାଇଁ ଆମେ ସମୟ ଦେଉନେ, ଟେକ୍ we ମାନେ ସାଙ୍ଗେ ସାଙ୍ଗେ ତିଆରି ହେଇଥିବା ଖାଦ୍ୟକୁ ନେଲୁ, ଖାଇବା ପାଇଁ ସମୟ ନାହିଁ, ସାଙ୍ଗେ ସାଙ୍ଗେ ତାକୁ ନେଲୁ, ବାଇକ୍ ଚଲାଉଛୁ, କିଛି କାମ କରୁଛୁ, ଖାଦ୍ୟ ଖାଉଛୁ। ତେଣୁ ଆପଣଙ୍କୁ ଏଇସବୁ ଜିନିଷ ଗୁଡ଼ିକୁ ଆପଣଙ୍କୁ ଦୂରେଇ ରଖିବାର ଅଛି। ଆପଣ ସଠିକ୍ ଭାବରେ ଏକ୍ସରସାଇଜ୍ ଯେଉଁଟାକୁ କହିଲି, ଏକ୍ସରସାଇଜ୍ କରିବେ, ୱାକିଂ କରିବେ, ଆଉ ଆପଣଙ୍କର ଯେଉଁ ଆଇଡ଼ିଆଲ୍ ବଡି ୱେଟ୍ ଅଛି, ମାନେ ଆପଣ ୱେଟ୍ଟା ମନେ କରନ୍ତୁ ଆପଣଙ୍କର 100 କିଲୋ ଅଛି, ଆପଣଙ୍କର ୱେଟ୍ ଧର 100 କିଲୋ ଅଛି, ଆପଣଙ୍କର ହାଇଟ୍ ମନେ କରନ୍ତୁ 170 ଅଛି। ଆମର ଗୋଟେ ପାଣ୍ଡରାଲ ଇଣ୍ଡେକ୍ସ କୁହନ୍ତି, ଆପଣ 165 ମାଇନସ୍ 100 65, ହଁ, 65 ପ୍ଲସ୍ ମାଇନସ୍ 5-10 କିଲୋ, ଧର 5 କିଲୋ ରଖନ୍ତୁ। ଯଦି 60ରୁ 70 ଭିତରେ ଆପଣ ଆଇଡ଼ିଆଲ୍ ବଡି ୱେଟ୍ ଯେଉଁଟା ଆମେ ମାନେ ଗୋଟେ ସାଧାରଣତଃ ଆମେ ଯେଉଁ ହିସାବ କରୁ, ଯଦି ଆପଣ ଠିକ୍ ଭାବରେ ୱେଟ୍ଟା ମେଣ୍ଟେନ୍ କରିକି ରଖିବେ, ଏକ୍ସରସାଇଜ୍ କରିବେ, ଯୋଗ କରିବେ, ଧ୍ୟାନ କରିବେ, ଟେନସନ୍ ମୁକ୍ତ ଯେ ଯୋଗ ଧ୍ୟାନ କଲେ ଯେଉଁ ହୁଏ ସେଇଟା। ଆଉ ମୁଁ ତ କହିବିନି ଆପଣ ଟେନସନ୍ ପୁରା ଫ୍ରି ହେଇଯାଆନ୍ତୁ, ସେଇଟା ତ ହେବନି, କିନ୍ତୁ ଟ୍ରାଏ କରିବେ। ଯଦି ଏଇଗୁଡ଼ା କରନ୍ତି, ହୁଏତ ଆପଣଙ୍କର ଡାଇବେଟିସ୍ 50-60 ବର୍ଷରେ ହେଇପାରେ, ଯେଉଁଟାକି ସାଧାରଣତଃ ହେଲେ ଆପଣଙ୍କୁ ଏତେ କିଛି ପ୍ରଭାବ ପକାଇବନି ଶରୀରରେ। ଯଦି ଆପଣଙ୍କୁ 30 ବର୍ଷର ଡାଇବେଟିସ୍ ହେବ, ଡେଫିନେଟଲି ଆପଣ 60 ବର୍ଷ ବଞ୍ଚିବେ। ତେଣୁ ଏଇ 30 ବର୍ଷ ଡାଇବେଟିସ୍ ହେଲେ 20 ବର୍ଷ ଯେଉଁ ଡାଇବେଟିସ୍ରେ ଆପଣ ପୀଡ଼ିତ ହେବେ, ତା ଦ୍ୱାରା ଆପଣଙ୍କୁ ବହୁତ ଅଙ୍ଗ ପ୍ରତ୍ୟଙ୍ଗର କମ୍ପ୍ଲିକେସନ୍ ହେବ, ଯେଉଁଟାକି ଆପଣ ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ଏବଂ ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ କୁହାଯାଏ। ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ହେଲା ଆପଣଙ୍କର କିଡ଼ନୀ ଖରାପ ହେବ, ନେଫ୍ରୋପାଥି, ଆପଣଙ୍କର ଆଖି ଖରାପ ହେବ, ରେଟିନୋପାଥି, ଆପଣଙ୍କର ସ୍ନାୟୁ ଖରାପ ହେବ, ତାକୁ କୁହନ୍ତି ନ୍ୟୁରୋପାଥି। ଆପଣ macrovascular complication, which is most common death, ଏଇ ଯେଉଁ ମାଇକ୍ରୋଭାସ୍କୁଲାର କହିଲି, ତା ଦ୍ୱାରା ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବ, ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଆପଣ ଅସୁବିଧା ହେବେ, କିନ୍ତୁ ଆପଣ ମରିବେନି, ଆପଣ ହେବେ।
କ'ଣ ସାର୍ ଅସୁବିଧା?
ଅସୁବିଧା ମାନେ ଆପଣଙ୍କ ଆଖିକୁ ଦେଖାଯିବନି, ଆପଣଙ୍କର ଗୋଡ଼ରେ ନ୍ୟୁରୋପାଥି ହେଲେ ଆପଣଙ୍କୁ ଗୋଡ଼ରେ ଅଲସର ହେଇଯିବ, ନେଫ୍ରୋପାଥି ହେଲେ ଆପଣଙ୍କର କିଡ଼ନୀ କାମ କରିବନି, ଆପଣଙ୍କୁ ଡାୟାଲିସିସ୍ ହେବେ, କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ମରିବେନି। କିନ୍ତୁ ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ହେଲା ଯେଉଁଟାକି ଆପଣ ସଡନ୍ ହାର୍ଟ ଆଟାକ୍ ହେବ। ଆପଣ ସଡନ୍ ହାର୍ଟ ଆଟାକ୍ ହେଲେ ଆପଣ ମରିଯାଇ ବି ପାରନ୍ତି, ଯେଉଁଟାକି ଏବଂ ଏବେ ଯେଉଁ ଅଳ୍ପ ବୟସରେ 35-40 ବର୍ଷରେ ଯେଉଁ ସଡନ୍ କାର୍ଡ଼ିଆକ୍ ଡେଥ୍ ହେଉଛି, diabetes is one of the cause. ଏଇଟା ଯାହାକୁ ଡାଇବେଟିସ୍ ଥାଏ ବା ଯାହାକୁ ହାଇପର ଟେନସନ୍ ଥିବ, ସେମାନଙ୍କୁ ସଡନ୍ କାର୍ଡ଼ିଆକ୍ ଡେଥ୍ ହେବାର ଚାନ୍ସ ଅଛି। ତେଣୁ ଏଇଗୁଡ଼ାକୁ ଯଦି ଆପଣ ଏଡ଼େଇ ପାରିଲେ, କିଛି ବର୍ଷ 30-40 ବର୍ଷ ଡାଇବେଟିସ୍ ନ ହେଇକି ଯଦି ଆପଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଏକ୍ସରସାଇଜ୍ କରିକି ଆପଣ ଯଦି 20 ବର୍ଷ ଘୁଞ୍ଚେଇ ଦେଲେ, ତାହେଲେ ଆପଣ ସୋସାଇଟି ପାଇଁ ବି ବହୁତ କିଛି କାମ କରିପାରିବେ। ଆପଣ ସୋସାଇଟି ପାଇଁ ଯେଉଁ ଏତେ ରିସର୍ଚ୍ଚ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଏ ଯେଉଁ ଆପଣଙ୍କର ନିଜର ବି ଯେଉଁ ରିସର୍ଚ୍ଚ, ଯଦି ଆପଣ 30 ବର୍ଷର ଡାଇବେଟିସ୍ ହେଲା, ଆପଣ ଯଦି 40 ବର୍ଷର ମରିଗଲେ, ତାହେଲେ ଆପଣ ଗୋଟେ ନିଜ ପାଇଁ ଏବଂ ସୋସାଇଟି ପାଇଁ ଆପଣ ଗୋଟେ ବହୁତ ଲସ୍, ଆପଣ ସୋସାଇଟି ଆପଣଙ୍କୁ ଗୋଟେ ବିଜ୍ଞ ଲୋକଙ୍କୁ ହରାଇଲା। ତେଣୁ ଏଇଗୁଡ଼ାକୁ ପ୍ରିଭେଣ୍ଟ କରିବାକୁ ହେଲେ ଆପଣଙ୍କୁ ତିନୋଟି ଜିନିଷ।
ସାର୍, ଆଉ ଗୋଟେ କଥା ପଚାରିବି ଏଇ ଭିତରେ ଆପଣଙ୍କୁ ସାର୍ ଇଣ୍ଟରପ୍ଟ କଲି ଯେ ଯେଉଁ ଡାଇବେଟିସ୍ ମନେକର ଜଣକୁ ହେଇଛି, ତାହେଲେ ତାର ଯେଉଁ ମୃତ୍ୟୁର ଆଶଙ୍କା, ଆପଣ ଯେମିତି କହୁଛନ୍ତି ମାଇକ୍ରୋଭାସ୍କୁଲାର ଆଉ ଗୋଟେ ହେଉଛି ମାକ୍ରୋଭାସ୍କୁଲାର, ତ ଏଇ ମାଇକ୍ରୋଭାସ୍କୁଲାରରେ ଡେଥ୍ ହେବାର ଚାନ୍ସେସ୍ ଅଛି ଆପଣ ଯେମିତି କହୁଛନ୍ତି, ତାହେଲେ ୟାର ପରସେଣ୍ଟେଜ୍ କେତେ, କେତେ ଡାଇବେଟିସ୍ ରୋଗୀଙ୍କୁ ମୃତ୍ୟୁର ଭୟ ବି ରହିଛି?
ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନରେ ଜେନେରାଲି ଆପଣ ମର୍ବିଡ଼ିଟି ମାନେ ପୀଡ଼ିତ ହେବେ, କିନ୍ତୁ ମାକ୍ରୋଭାସ୍କୁଲାର କମ୍ପ୍ଲିକେସନରେ ଆପଣଙ୍କୁ ଯଦି ଜଣଙ୍କର ଡାଇବେଟିସ୍ ନଥିବ, ଜଣକୁ ଡାଇବେଟିସ୍ ନଥିବ ଆଉ ଜଣକୁ ଡାଇବେଟିସ୍ ଅଛି, ଯାହାକୁ ଡାଇବେଟିସ୍ ହେବ ତାର risk to develop cardiac problem is 4 times, 4 ଗୁଣା ଅଧିକ, 4 ଗୁଣା ଅଧିକ। ମନେ କରନ୍ତୁ ଜଣଙ୍କ ଡାଇବେଟିସ୍ ନାହିଁ ଆଉ ଜଣଙ୍କ ଡାଇବେଟିସ୍ ଅଛି, ଯଦି ଜଣକୁ ଡାଇବେଟିସ୍ ଅଛି ତାହେଲେ ତାର ହାର୍ଟ ପ୍ରୋବ୍ଲେମ୍ ହେବା 4 ଗୁଣ ଅଧିକା ଅଛି।
ଏଇ ହାର୍ଟ ପ୍ରୋବ୍ଲେମ୍ ହିଁ ସର୍ବାଧିକ ରିସ୍କ କରେ ଡାଇବେଟିସ୍ ବା ଅନ୍ୟ ଯେଉଁ ଯେମିତି ଅନ୍ୟ ରୋଗ ବି ଆପଣ କହୁଥିଲେ ଯେମିତି।
ଆପଣଙ୍କର ଡାଇବେଟିସ୍ ହେଲେ ମାକ୍ରୋଭାସ୍କୁଲାର କମ୍ପ୍ଲିକେସନରେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେବ। ଆଉ ଗୋଟେ କୁହନ୍ତି peripheral vascular disease. Peripheral vascular disease ହେଲା ଆପଣଙ୍କ ଗୋଡ଼ରେ ଯେଉଁ ଶିରା ପ୍ରଶିରା ଅଛି ସେଗୁଡ଼ାରେ ଆପଣଙ୍କର ଥ୍ରମ୍ବୋସିସ୍ ହେଇଯିବ ବା ଏଥ୍ରୋସ୍କ୍ଲେରୋସିସ୍ ହେଇଯିବ, ସେଇଗୁଡ଼ାରେ ବି ଯଦି ବ୍ଲକ୍ ହେଇଯାଏ ତାହେଲେ ସେଗୁଡ଼ା ଆପଣଙ୍କର ଅଲସର ହେଇଯିବ। ଗୋଟେ ନ୍ୟୁରୋପାଥିକ୍ ଅଲସର ଅଛି ଆଉ ଗୋଟେ ନ୍ୟୁରୋ ଇସ୍ଚିମିକ୍ ଅଲସର ଅଛି। ଯଦି ଭେସେଲ୍ସକୁ ଏଫେକ୍ଟ ହେଲା ତାହେଲେ ତାକୁ କୁହନ୍ତି ଇସ୍ଚିମିକ୍ ଅଲସର, ଯଦି ସ୍ନାୟୁକୁ ଡାଇବେଟିସ୍ ଏଫେକ୍ଟ କରିକି ଯଦି ଅଲସର ହେଲା ତାକୁ କୁହନ୍ତି ନ୍ୟୁରୋପାଥିକ୍ ଅଲସର। ତେଣୁ ଏଇଗୁଡ଼ା ହେଲା micro and macrovascular complication of a diabetes.
Sir, ମୋର ଶେଷ ପ୍ରଶ୍ନ ସାର୍ ପଚାରିବି ଯେ କେତେ ଲୋକଙ୍କ ପାଖରେ ଡାଇବେଟିସ୍ର ଦେଖା ଦେବାର ଚାନ୍ସ ଅଛି, ଆମ ଜନସଂଖ୍ୟାର କେତେ ଲୋକଙ୍କ ଡାଇବେଟିସ୍ ହେବାର ଆଶଙ୍କା ରହିଛି, ଆଉ କେତେ ବର୍ତ୍ତମାନ ଆମେ ଡାଇବେଟିସ୍ ରୋଗୀ ଦେଖୁଛେ ବା କେତେ ଆସୁଛନ୍ତି ଡାକ୍ତରଖାନାକୁ ଜନସଂଖ୍ୟାର?
ଆପଣ ଯଦି ଦେଖିବେ ବର୍ତ୍ତମାନ ଓବେସିଟି ପାଖାପାଖି 12ରୁ 15%, ମେଦବହୁଳତା 12ରୁ 15%। ଆମର ଯେଉଁ 2019 2021 ଯେଉଁ ସର୍ଭେ ହେଇଥିଲା, ନ୍ୟାସନାଲ୍ ହେଲ୍ଥ ସର୍ଭେ ହେଇଥିଲା, ସେଥିରୁ ଆପଣଙ୍କର ଓବେସିଟି ପାଖାପାଖି 15% ଏବଂ ଡାଇବେଟିସ୍ ବର୍ତ୍ତମାନ 9ରୁ 10% ଲୋକ, 100ଟାରୁ 10ଟା ଲୋକ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ଫ୍ରାଙ୍କ ଡାଇବେଟିସ୍ରେ। ଆଉ ଆରାଉଣ୍ଡ 30 to 40% ଯେଉଁମାନେ କି ଡାଇଗ୍ନୋସିସ୍ ହେଇପାରୁନାହାନ୍ତି ଆଣ୍ଡ 20 to 30% patient ଯେଉଁଟାକି ଡାଇବେଟିସ୍ର ପୂର୍ବବର୍ତ୍ତୀ ଷ୍ଟେଜ୍ରେ, ଯାହାକୁ ଆମେ ପ୍ରି ଡାଇବେଟିସ୍ ରେ ଅଛନ୍ତି, 20 to 30% ବା ମୋର୍ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି।
ତା ଅର୍ଥ ସାର୍ 10% ଲୋକ ଯେଉଁମାନେ କି ଚିକିତ୍ସା ପାଉଛନ୍ତି, ଆହୁରି 10% ଜନସଂଖ୍ୟାର ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କ ପାଖରେ ଡାଇବେଟିସ୍, ମାନେ 20%।
10ରୁ ଅଧିକା ହେବ, ଅଧିକା 10% ଅଧିକା, ହଁ, ମାନେ 50%। ଯଦି 10% ଡାଇବେଟିସ୍ ଅଛନ୍ତି ଆଉ 10% ଆମେ ଡାଇଗ୍ନୋସିସ୍ କରିପାରୁନାହୁଁ।
ମାନେ ବିଶ୍ୱର ବା ଆମ ଦେଶର, ଆମ ଓଡ଼ିଶାର 20 ଭାଗ ଲୋକ ଡାଇବେଟିସ୍ ଦ୍ୱାରା ପୀଡ଼ିତ।
ନିଶ୍ଚୟ ପୀଡ଼ିତ ହେଉଥିବେ, ଯେଉଁଟାକି ଆମେ ଡାଇଗ୍ନୋସିସ୍ କରିପାରୁନୁ।
ଯେମିତି ଆମେ ଶୁଣୁଥିଲେ ଯେ ଡାଇବେଟିସ୍କୁ ନେଇ ଆମେ କେତେ ସତର୍କ ରହିବା ଦରକାର, କ'ଣ ସଚେତନତା ଅବଲମ୍ବନ କରିବା, କେମିତି ୟାଠୁ ମୁକୁଳି ପାରିବା, ଅର୍ଥାତ୍ ଆମକୁ ଡାଇବେଟିସ୍ ହେବନି, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଡକ୍ଟର କିଶୋର କୁମାର ବେହେରା, HOD, endocrinology ବିଭାଗ, ଏମ୍ସର। ଏବଂ ଆଶା କରିବା ଏହି ସଚେତନତା ଆପଣଙ୍କୁ ମଧ୍ୟ ଡାଇବେଟିସ୍ ମୁକ୍ତ ରଖିପାରେ, ଆପଣ ଯଦି ସତର୍କତା ଅବଲମ୍ବନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ କପିଳେନ୍ଦ୍ର ପ୍ରଧାନ।